ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ପୂର୍ବତନ ଜି ଉଦୟଗିରି ଏନ୍ଏସି ଅଧ୍ୟକ୍ଷ ତଥା ଜିଲ୍ଲା ବିଜୁ ଜନତା ଦଳ ସମ୍ପାଦକ ପି ସଞ୍ଜୀବ କୁମାର ପାତ୍ରଙ୍କ ଏକ ଅଡିଓ କ୍ଲିପ୍ ଭାଇରାଲ ହୋଇଥିବା ଜାଣିବା ପରେ ଏହାକୁ ନେଇ ପୂର୍ବତନ ଅଧ୍ୟକ୍ଷ ଶ୍ରୀ ପାତ୍ର ଫୁଲବାଣୀଠାରେ ସାମ୍ବାଦିକ ସମ୍ମିଳନୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତାଙ୍କ ପତ୍ନୀ ମିତାରାଣୀ ପାତ୍ର ଜି ଉଦୟଗିରି ଏନ୍ଏସି ଅଧ୍ୟକ୍ଷା ପଦବୀ ପାଇଁ ବିଜେଡି ଦଳ ପକ୍ଷରୁ ଆବେଦନ କରିଛନ୍ତି। ଆଉ କାଳେ ମିତାଙ୍କୁ ଦଳୀୟ ଟିକେଟ୍ ମିଳିଯିବ, ତାକୁ ନେଇ କିଛି ଅସହ୍ୟ ବ୍ୟକ୍ତି ତାଙ୍କ ସ୍ୱରକୁ ଏଭଳି ବିକୃତ କରି ଭାଇରାଲ କରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଶ୍ରୀ ପାତ୍ର ଜି ଉଦୟଗିରି ଥାନାରେ ଏତଲା ଦେବେ ବୋଲି କହିଛନ୍ତି। ଯଦି ଏହି ସ୍ୱର ତାଙ୍କର ବୋଲି ପ୍ରମାଣିତ ହୁଏ, ତେବେ ସେ ରାଜନୀତି ଛାଡ଼ିଦେବେ ବୋଲି ମଧ୍ୟ ଦୃଢ଼ତାର ସହ କହିଛନ୍ତି।
ଆଜି ମୋ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ରକାରୀ ଷଡ଼ଯନ୍ତ୍ର କରିଛନ୍ତି। ଯେହେତୁ ମୋ ସ୍ତ୍ରୀ, ମୋ ଧର୍ମପତ୍ନୀ ବିଜୁ ଜନତା ଦଳର ପ୍ରାର୍ଥିନୀ ଭାବେ ପ୍ରାର୍ଥିନୀ ହେବା ପାଇଁ ଟିକଟ ଆପ୍ଲାଏ କରିଥିଲେ। ମୁଁ ସେ ଅଞ୍ଚଳରେ କ'ଣ କାର୍ଯ୍ୟକ୍ରମ କରିଛି ନ କରିଛି, ସେଟା ଲୋକମାନେ କହିବେ। କିଛି ଲୋକ ଈର୍ଷା ମନୋଭାବ ରଖି ଆଜି 2 ଦିନ ତଳେ ଗୋଟିଏ ଅଡ଼ିଓ ରେକର୍ଡ଼ିଂ ଛାଡ଼ିଛନ୍ତି, ଯେଉଁଟାକି ମୋ ସ୍ୱରରେ ସେଇଟା ହେଇଛି, କିଛି ସାଇବର କ୍ରାଇମ୍ ହେଇଛି। ତେଣୁ ମୁଁ ଚାହୁଁଛି ଆପଣମାନଙ୍କ ଜରିଆରେ ଏଇଟା ମିଥ୍ୟା ଏବଂ ତାକୁ ଆପଣମାନେ ଲୋକଲୋଚନକୁ ଆଣିବେ ବୋଲି ମୁଁ ଅନୁରୋଧ କରୁଛି। କାରଣ ମୋ ପରିବାରର, ମୋର ସମ୍ମାନର କଥା, ଆମ ଦଳ ବିଜୁ ଜନତା ଦଳର ସମ୍ମାନର କଥା, ଆମମାନଙ୍କର ସବୁ ସମ୍ମାନର କଥା, ମୋ ଅଞ୍ଚଳର ସମ୍ମାନର କଥା। ତେଣୁ ମୁଁ ଚାହୁଁଛି ସତ୍ୟାସତ୍ୟ ଜାଣିବାକୁ ଚାହୁଁଛି। ମୁଁ ବିଜୁ ଜନତା ଦଳର ବର୍ତ୍ତମାନ ସାଧାରଣ ସମ୍ପାଦକ ଭାବେ, ଜିଲ୍ଲାର ସାଧାରଣ ସମ୍ପାଦକ ଭାବେ ଅଛି ଏବଂ ମୋତେ ଭଲ ପାଆନ୍ତି, ବିଜୁ ଜନତା ଦଳ ଭଲ ପାଏ, ସମସ୍ତେ ଭଲ ପାଆନ୍ତି, ନବୀନ ପଟ୍ଟନାୟକ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି। ପ୍ରତାପ ଜେନା ମହୋଦୟଙ୍କ ସହିତ ମୁଁ ବି କାଲି ଭେଟିଥିଲି, ସିଏ ବି ଭଲ ପାଆନ୍ତି, ସମସ୍ତ ନେତା ଭଲ ପାଆନ୍ତି। ଯେହେତୁ ମୁଁ କାର୍ଯ୍ୟକ୍ରମ କରିଛି, ସେ ଅଞ୍ଚଳ ପାଇଁ କିଛି କାର୍ଯ୍ୟକ୍ରମ କରିଛି, ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ କରିଛି, ସେଇ ଜିନିଷଟାକୁ କିଛି ବ୍ୟକ୍ତି ବିଶେଷ ହାରାସମେଣ୍ଟ କରିବା ପାଇଁ, ଟିକଟ କେମିତି ଆକୁ ନ ମିଳୁ, ଏଇସବୁ ଷଡ଼ଯନ୍ତ୍ର କରି ସମ୍ବିଧାନର ନୀତି ନିୟମକୁ ଉଲ୍ଲଂଘନ କରି ଷଡ଼ଯନ୍ତ୍ର କରିଛନ୍ତି। ତେଣୁ ମୁଁ ଚାହୁଁଛି ଆପଣମାନେ ଆପଣମାନଙ୍କ ଜରିଆରେ, ମିଡ଼ିଆ ଭାଇମାନଙ୍କ ଜରିଆରେ ଏଇ ଜିନିଷଟା ମୁଁ ଏଇଠୁ ଗଲା ପରେ ମୁଁ ଜି ଉଦୟଗିରି ଥାନାରେ ଗୋଟେ ଏଫଆଇଆର୍ ଦେବି ଯେ ମୋ ନାଁରେ ମିଥ୍ୟା ଅଡ଼ିଓ ଭାଇରାଲ କରିଛନ୍ତି। ତେଣୁ ମୁଁ ଗୋଟେ ତାଙ୍କୁ କହିବି, ମ୍ୟାଡ଼ାମ୍ ଆମର ଅଛନ୍ତି ଆଇଆଇସି ମ୍ୟାଡ଼ାମ୍, ତାଙ୍କୁ କହିବି ଯେ ୟାର ତଦନ୍ତ କରାଯାଉ ଆଉ ପଦକ୍ଷେପ ନିଆଯାଉ।
ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।